କଲା ହେ କଳି ହତ ଯିବ, ଏ କଳିରେ ଏଇଆ ହବ। ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଦି ଭାଇ ଭିତରେ ସାରେ କଜିଆ ହେଲା। ବାଲ୍ୟ କହିଲା ମୁଁ ରାଜୁତି କରିଥିଲି, ମୁଁ ରହିବି। ଯୌବନ କହିଲା
ମୁଁ ରହିବି।
କହିଲା ହଉ, ଯଦି ତୁ ମୋ ଭାଇ ରହିବୁ, ଜମିଟାକୁ ଦି ଭାଗ କରିଦବା।
ବାଣ୍ଟିବା।
ଜମିଟାକୁ ବାଣ୍ଟି ଦବା, ଦି ଭାଗ କରି ମାପ ଚୁପ କରିଦବା। ଜମି ବଣ୍ଟା ହବ, ଭାଗ ହବ, ମାପ ଚୁପ ହବ। ଜମି ମାପିବ କିଏ? ଜଣେ ଅମିନ ଦରକାର। କେମିତି ମାପିବ? ନା ତାର ଯୋଉ ଚେନ୍ ପକେଇକିରି, ଚେନ୍ କରି ପକେଇକିରି ମାପିବ। ବିଧାତା ରୂପକ ଅମିନ ଦ୍ରୌପଦୀ ରୂପକ ଜମିରେ ଲୋମାବଳୀ ରୂପକ ଚେନ୍ ଖାଡ଼ିକି ପକେଇ ଦେଇ ଜମିକି ଦି ଭାଗେ କରିଦେଲା। କଲା ଏ ଗୋଟେ ଭାଗରେ ବାଲ୍ୟ ଆଉ ଗୋଟେ ଭାଗରେ ଯୌବନ। ଆଦ୍ର ବସ୍ତ୍ରଟା ଦେହରେ ଜଡ଼ି ଯାଇଛି, ଗୌରତନୁ ଏ ବସ୍ତ୍ରଟାକୁ ଅଙ୍ଗାଙ୍ଗୀ ପରିଧାନ କରି ଦ୍ରୌପଦୀ ଆଗରେ ଗଲାବେଳେ ର ପଛରେ ଆଜ୍ଞା ଏ ଯୁବକ ଜଣଙ୍କ ଯାଉଛି। ସାରେ ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତା, ଛାନ୍ଦ, ଚୌପଦୀ, ଚମ୍ପୁ, ଇଏ ସବୁ ନହେଲେ ପାଲା ହୋ। କବି କେ? ଗୋଳବାଇ ନିବାସୀ ବାଙ୍କନିଧି ଦାସ।
କଣ କହିଲେ?
ବାଙ୍କା ପାଲା ଗାଇବାରେ ବେଶ, ବାଙ୍କାଙ୍କର 18 ବାଟି ଜମି ଶେଷ। ନାଁଟା ବାଙ୍କା, ପଦ ଗୋଟାକ ସେ ସମୟରେ 60 ଟଙ୍କା। ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ହଉଛି ନିହାତି ଫାଙ୍କା। କଣ କହିଲେ? ଦ୍ରୌପଦୀ ଆଗରେ, ପଛରେ ଯୁବକ ପାଦ ଥାପି ଥାପିକିରି ଯାଉଛି।
ଯାଉଛି।
କ୍ଷୀରଙ୍ଗରେ ହଲି ହଲି
ହଲି ହଲି
ଆସେ କାମ କଳା ମାଲି। ଯଦି କଲି ଯଦି କଲି ଭୋଗିଏ ବଲି ଗୋଳବାଇ ବାଙ୍କା କହିଲେ, କଲେ କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି। ଯୋଗୀ କଲିଜା ଥରିବ, ଭୋଗିଏ ବୋଲିବେ ମଲି। ଦ୍ରୌପଦୀଙ୍କର ଏ ଚାଲି ରୂପ ସୁନ୍ଦର ଛଟା ବାପା ଯୋଗୀମାନେ ଦେଖିଦେଲେ ତାଙ୍କ କଲିଜା ଥରି ପଡିବ। ଯେଉଁମାନେ ବ୍ରହ୍ମଚାରୀ ତାଙ୍କ କଲିଜା ଥରିବ। ଭୋଗୀମାନେ କହିବେ ଆହା ଆହା, ତାକୁ ନ ପାଇଲି ନାଇଁ ମୁଁ ମରିଯାନ୍ତିନି। ହେ ହେ ଗତିରେ ଗତିରେ ରାଜହଂସୀ ଗତିରେ ଗତିରେ ରାଜହଂସୀ ମାନେ।
କହିଲା ଇଏ ଏମିତି ଯାଉଛି ଗତିରେ ଗତିରେ ଆର ରାଜହଂସୀ ମାନେ ହାର, ଚାଲିଟା ଏମିତି ସୁନ୍ଦର ଚାଲି ଯେ ଆକାଶରେ ରାଜହଂସୀ ଉଡ଼ିଗଲେ ଯୋଉ ଶୋଭା, ସେଇ ଶୋଭା। କଣ କହିଲେ? ଗତିରେ ଗାଇବାର ଧାରା ନହେଲେ କଥା କହିଲେ ତମେ ପାଲା ବାଲା ହବ
ନା।
କଥା କହିବେ ପ୍ରବକ୍ତା ମାନେ, ଆମେ ପରା ପାଲା ଗାୟକ। ଆଉ ନ ଗାଇଲେ କି ଗାହାଣ କିଓ? ର ର କାହିଁକି କହିଲେ?
କହିବା କାରଣ
କହିଲା ୟା ଚାଲିକି ସୁନ୍ଦର ନ ଦେଖି ହାତୀ ତଳକୁ ମୁହଁ ପୋତିକିରି ପଳେଇବ, ମୁଖକୁ ନହିଣା ଶଶୀ ଇଏ ବାରି ଦେ।
ବାବା ପଳେଇବ।
ମୁଖକୁ ନହିଣା ଗୀତ କହେ, ଗୀତ କହେ। ନୟାଗଡ଼ ଜିଲ୍ଲାର ନୟାଗଡ଼ ମାଟିର ଗର୍ବ ଗୌରବ ଦିବଙ୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଗୋଟାଏ ଘୋଟ।
ଦେଖି ଦେଖି
ଆମେ କୋଉଠି କୋଉଠି ବାପା ଗୋବର୍ଦ୍ଧନ ମଉସା ବାୟକ ସମ୍ରାଟ ଘୋଟ ବଜଉଥିଲେ, କେଶରୀ ସିଂହ ଠାଣିରେ ଉଦୟନାଥ ରଥ ଶର୍ମାଙ୍କର ଘୋଟ ହଉଥିବ।
ଦେଖିବା
କଲା ତିନି ପାଞ୍ଜି, ତିନି ପାଞ୍ଜି ରୋମ ସଜ୍ଜନ ପାଲା କଣ ଚୁଡ଼ାମୁଢି? ଯିଏ ଚାହିଁବ କୁର୍ତ୍ତା ପିନ୍ଧିକିରି ପଇସା ପାଇଁ ପଳେଇ ଆସିବ, ପାଟିରେ ପକେଇଦବ।
ମୋ ବୋଉ।
ଆରେ ତୋ ବୋଉ କଣ କହିଲା, ମୋର କଣ ଗଲା?
ମନା କରୁଥିଲା।
ରେ ପାଲା ଗବେଷଣା ପୂର୍ବରୁ ଆଗ ଗାୟକ ହିସାବରେ ଗାଇବାକୁ ସାଧନ କର, ତାପରେ ପାଲାକୁ ବାହାର।
ଦମ ଥିବା ଦରକାର ନା।
ଦ୍ରୌପଦୀ ଆଗରେ
ଆଗରେ
ମହାଭାରତ କଥା, ପଛରେ ଯୁବକ।
ଯୁବକ।
ଶାସ୍ତ୍ରବିତ୍ତି ମୋ ମା ମାନେ ପଣ୍ଡିତ ମାନେ ବିଚାର କରିବେ। ଦ୍ରୌପଦୀ ଚାଲିଲେ ଦୈତଗଣକୁ। ବାପା ଯୋଉ କୁଡ଼ିଆଟା ତିଆରି ହେଇଥିଲା
ହେଲା,
ସେଇ କୁଡ଼ିଆ ଭିତରକୁ ଦ୍ରୌପଦୀ ଗଲେ।
ଗଲେ।
କଣ କଲେ ନା ଏ ଓଦା ବସ୍ତ୍ରଟାକୁ କାଢି ଦେଇକିରି ଅଙ୍ଗରୁ ଶୁଖିଲା ଲୁଗା, ଶୁଖିଲା ବସନଟାକୁ ଦ୍ରୌପଦୀ ପିନ୍ଧୁଛନ୍ତି।
ପରିଧାନ କରୁଛନ୍ତି।
ଠିକ
ଠିକ
ଏଇ ସମୟରେ କହିଲା ଧୀର କହିଲା ନୀରବ
କଣ ହେଲା?
ବିଚାର। ଦ୍ରୌପଦୀ ଆଜ୍ଞା ସାରେ ଟିକେ ଧ୍ୟାନ ଦେବେ। କୁଡ଼ିଆ ଭିତରେ ବାପା ଦ୍ରୌପଦୀ, ବାହାରେ ଯୁବକ। ର ଦ୍ରୌପଦୀ ଠିଆ ହେଇଛି କୁଡ଼ିଆ ଭିତରେ, ଆଦ୍ର ବସ୍ତ୍ର ଉଦ୍ରା ବସ୍ତ୍ରଟାକୁ କାଢି ଶୁଖିଲା ଲୁଗାଟାକୁ ପିନ୍ଧୁଛି।
ହଁ,
ହେ ଛୁଆଏ, ଠିକ ଏଇ ସମୟରେ
ହେଲା କଣ?
କୁଡ଼ିଆ ବାହାରେ ଠିଆ ହେଇଛି ସେଇ ଯୁବକ।
ସେଇ ଯୁବକ।
ବାପା, କିଏ ସେ? ଆପଣ ମାନେ ତ ପୁରାଣ ପ୍ରେମୀ, ପୁରାତନ ଶ୍ରୋତା, ମୋ ବାପା ମାନେ ବସିଛ।
ହଁ।
କିଏ ସେ? ସେ ଯୁବକ କିଏ?
ଅନୁସନ୍ଧାନ।
ର ଅନୁସନ୍ଧାନ ଗଲାଣି, ଠିଆ ହେଇଛି। ମା, ସବୁ ବିଚାର କର। ଦ୍ରୌପଦୀ କୁଡ଼ିଆ ଭିତରେ, ଯୁବକ ଠିଆ ହେଇଛି ବାହାରେ।
ବାହାରେ।
ଡାକିଲା, ଓମ୍ ଭବତ ଭିକ୍ଷାଂ ଦେହି।
ଓମ୍ ଭବତଂ ଭିକ୍ଷାଂ ଦେହି। ଓମ୍ ଭବତଂ ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି ଶବ୍ଦ।
ବାବା।
ହେ ପିଲାଏ, ଏ କଥା କିଏ କହିବ ଆଜ୍ଞା?
କିଏ?
ଏ ଯୋଉ ଶବ୍ଦଟା ଓମ୍ ଭବତ ଭିକ୍ଷାଂ ଦେହି, କିଏ କହିବ? ବ୍ରାହ୍ମଣ।
ନା, ଠିକ।
ନା, ପ୍ରଥମ ବ୍ରାହ୍ମଣ ଆଜ୍ଞା ବ୍ରତୋପନୟନ ସମୟରେ ସେ ଭିକ୍ଷାବୃତ୍ତି କରେ, ଓମ୍ ଭବତ ଭିକ୍ଷାଂ ଦେହି।
ଦେହି।
ସେଇଥିପାଇଁ ବ୍ରାହ୍ମଣ ପିଲା ଯଦି ହାରିଗଲା, ଗରିବ ହେଇଗଲା, ସେ ଭିକ ମାଗିବ। ତାର ଆଉ ସେ ବୃତ୍ତି ଠାରୁ ବଡ ବୃତ୍ତି କିଛି ନାହିଁ।
ନା ନା।
ଚଷା ପିଲା ଯଦି ଗରିବ ହେଇଗଲା, ହାରିଗଲା, ସେ ମୂଲ ଲାଗିବ। ଶାସ୍ତ୍ରର ବିଧାନ। ଇଏ ଭବତ ଭିକ୍ଷାଂ ଦେହି, ଓମ୍ ଭବତ ଭିକ୍ଷାଂ ଦେହି।
ଦେହି। ଦେହି। ଓମ୍
ଶବ୍ଦଟା କୁଡ଼ିଆ ଭିତରେ ଲୁଗା ବଦଳିଲା ବେଳେ, ବସ୍ତ୍ର ପରିଧାନ ପରିପାଟିକି ଉଚ୍ଛେଦ କଲା ବେଳେ
ବେଳେ
ଦ୍ରୌପଦୀ କାନରେ ପଡ଼ିଲା, କିଏ ଡାକୁଛି?
ବାଜିଲା।
କାନେଇଲା।
ହଁ।
କୁଡ଼ିଆ ଦୁଆର ମୋରେ ଭବତ ଭିକ୍ଷାଂ ଦେହି।
ଓମ୍ ଭବତ ଭିକ୍ଷାଂ ଦେହି।
ଭବତ ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି।
କଲା ଏ ପ୍ରଭାତ ଅବକାଶରେ କୁଡ଼ିଆ ଦୁଆର ମୁହଁରେ
ମୁହଁରେ
ସକାଳୁ
କେଇ ଜଣେ ଭିକାରୀ ଆସିକିରି ଭିକ ମାଗିଲାଣି।
ମାଗିଲାଣି।
ବାବା।
କଣ କରିବି ମୁଁ?
କଣ କରିବି?
ପ୍ରଭାତ ଅବକାଶ,
ହଁ,
ଦୁଆର ମୁହଁରେ ଭିକାରୀ, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି ଶବ୍ଦ। କାହିଁକି ଠିଆ ହେଇଛି କିରେ ଏଇଟା? କହିଲା, କଣ ମୁଁ ଦେବି?
କଣ ଦେବି?
କୋଉଠୁ ତଣ୍ଡୁଳ ପାଇବି?
ପାଇବି।
କୋଉଠୁ କଣ ପାଇବି?
ପାଇବି।
ଝର ଝର ନୟନରୁ ଲୋତକ ଧାର। ଆ ହେ, ଗୋଟାଏ ପଦ ଗାଇବି।
ଓହୋ।
ଏଇ ଗାଁର ପୁଅ ପ୍ରଶଂସାର ପାତ୍ର ସେ। ଯୋଉ ଗାଁର ପୁଅ ବଡ଼ ହେଇଗଲା, ତା ମାଟି ଧନ୍ୟ ହେଇଯାଏ। ଯୁବ ସୁଲଭ ଚେହେରା, ଭଗବତୀର କୃପା ତାଙ୍କ ଉପରେ ଅଛି।
ଅଛି।
ଆଜି ଗୋଟିଏ ବହି ନେଇକରି କହିଲେ, ସାରେ ମୁଁ ଆକୁ ଲେଖିଛି। ମୁଁ ଭାରି ଖୁସି ହେଇଗଲି। ଏ ମାଟିର ପୁଅ, ଯୁବ ଲେଖକ, ଆଉ କେହି ନୁହଁ, ଆମ ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ସାରେ।
ଆଜ୍ଞା, କିଏ? ସାରି।
ହଁ, ବହିଟି ନାଁ ହେଉଛି ପ୍ରଣୟ ବିରହ। ଗୋଟିଏ ପଦ ମୁଁ ଗାଉଛି, ଦ୍ରୌପଦୀ ଚିନ୍ତା କରୁଛି କଣ କଲା କ୍ଷଣ ପ୍ରଭାବ ରାୟ ଏହି ଶରୀର। ଗୋଟେ ବହିଟା ପଢୁ ପଢୁ ଗୋଟେ ପଦ ଭଲ ଲାଗିଲା, ମନେ ରହିଗଲା। କ୍ଷଣ ପ୍ରଭା ପରାଏ ଏଇ ଜୀବନ।
ଜୀବନ।
କ୍ଷଣ ପ୍ରଭା ବିଜୁଳି ଆକାଶରେ ଆସିବ, ନିମିଷକ ପାଇଁ ଆସିବ, ଚକିନେ ସଜେଇ ଦବ, ପୁଣି ପଳେଇବ।
ପଳେଇବ।
କଲା ଇଏ ଜୀବନ ହଉଛି ସେଇଆ।
ସେଇଆ।
କ୍ଷଣ ପ୍ରଭା ପରାଏ ଏହି ଜୀବନ। କ୍ଷମେ କ୍ଷୀର ସମ୍ଭୂତ ମାଗେ ଲକ୍ଷ୍ମଣ।
ବାବା।
କହିଲା, ହେ ପ୍ରଭୁ, କେତେ ପରୀକ୍ଷା ଦେବି?
ଦେବୀ ଆଉ।
ଦୁଆର ମୁହଁରେ ଭିକ୍ଷାସି,
ଭିକ୍ଷାସି।
ମୋ ପାଖରେ ତଣ୍ଡୁଳ ମୁଠେ ଚାଉଳ ମୁଠେ ନାହିଁ କି କଉଡ଼ିଟିଏ ନାହିଁ,
ନା।
କଣ କରିବି ମୁଁ?
କଣ କରିବି?
ଅହ।
କହିଲେ ତଥାପି
ତଥାପି
ଚେଷ୍ଟା କରିବା।
କରିବା, ଦେଖିବା।
ପ୍ରଥମ କୁଡ଼ିଆ,
ହଁ।
ହେ ବାପା,
ବା।
ଆଜ୍ଞା।
ଜ୍ୟେଷ୍ଠ ସ୍ୱାମୀଙ୍କର ସାରେ।
ହଁ।
ସେ କିଏ? ଆପଣ ମାନଙ୍କର ଧର୍ମ ରାଜ ଯୁଧିଷ୍ଠିର ହଉଛନ୍ତି ଜ୍ୟେଷ୍ଠ ସ୍ୱାମୀ।
ଜ୍ୟେଷ୍ଠ।
ବା।
ତାଙ୍କ କୁଡ଼ିଆ ଭିତରକୁ ଗଲେ, କଲେ ସେ କାଳେ କୋଉଠି କଣ ରଖିଥିବେ କଉଡ଼ି ଫଉଡ଼ି କିଛି।
ରଖିଥିବେ। ଅହ।
ଖୋଜିଲେ, ଏ ପିଲାଏ,
ନା।
କିଛି ପାଇଲେନି।
ନା।
ମାଲୋ, ପିଲାଟାକୁ ଟିକେ ବୁଝା, ଘର ଭିତରକୁ ନେ ବୁଝା।
ହଁ।
କାହିଁକି କହିଲେ?
ହଁ।
ଯୁଧିଷ୍ଠିରଙ୍କ କୁଡ଼ିଆରେ କିଛି ନାହିଁ।
ନାହିଁ।
କହିଲେ ଆଚ୍ଛା, ଦ୍ୱିତୀୟ ସ୍ୱାମୀ ଭୀମ କୁଡ଼ିଆକୁ ଗଲେ କିଛି ନାହିଁ।
ନାହିଁ।
ତୃତୀୟ ସ୍ୱାମୀ ଅର୍ଜୁନଙ୍କ କୁଡ଼ିଆରେ କିଛି ନାହିଁ।
ନାହିଁ।
ଚତୁର୍ଥ ସ୍ୱାମୀ ନକୁଳଙ୍କ କୁଡ଼ିଆରେ କିଛି ନାହିଁ।
କିଛି ନାହିଁ।
ଶେଷ କୁଡ଼ିଆ ହଉଛି ସାରେ ସହଦେବଙ୍କର।
ବା।
ସେଇ କୁଡ଼ିଆ ଭିତରେ ବାପା ଯେତେବେଳେ ତର୍ଣ୍ଣ ତର୍ଣ୍ଣ କିରି ଖୋଜିଲେ, ତୋର କୋଉ ଥାକ ଅଛି, ପଛରେ ପକେଇଲେ କଣ ହବ, ଛିଡ଼ିଲା ବେଳକୁ ଢୋ କରିବୁ। ର ର ର, କଣ କହିଲେ? ଯେତେବେଳେ ଖୋଜିଲେ
ଖୋଜିଲେ।
ଆଶ୍ଚର୍ଯ୍ୟ ହେଇଗଲେ।
କଣ?
କଲା ଯାହା ଦେଖିଲେ ତାଙ୍କ ଇଏ ଘୁରିଲା। ଆଶ୍ଚର୍ଯ୍ୟ ହେଇଗଲେ ଦ୍ରୌପଦୀ।
ବାহ।
ଯାହା ଭାବି ନଥିଲେ ମଉସା ସେଇଆ ହେଇଗଲା ବାପା।
ହେଲା।
କହିଲେ ଦେଖ ବିଧାତାର କେମିତିକା ରୀତିନୀତି ନିୟମ,
ଆରେ ବାହ।
ଭଗବାନ ଯାହାକୁ ସହାୟ ହେବେ
ବାହ।
ଏ ଦୁନିଆରେ କିଏ ଅଛି ତାହା କଣ କରିବ?
କିଛି ନାହିଁ।
ଚାରି କୁଡ଼ିଆ ଖୋଜିଲେ,
ବାବା।
କିଛି ପାଇଲାନି।
ଶେଷ କୁଡ଼ିଆ
ବାସ୍
ସହଦେବଙ୍କର।
ହଁ
ଦେଖିଲେ ସହଦେବଙ୍କ କୁଡ଼ିଆରେ
ହଁ
ଗୋଟାଏ ପାତ୍ରରେ ପାଞ୍ଚଟା ଫଳ ଥୁଆ ହେଇଛି।
ହେ
ଥୁଆ ହେଇଛି।
ସାରେ
ହଁ
ମନେ ରଖ,
ହଁ
ସ୍ୱତନ୍ତ୍ର ଭାବରେ ପୁର ନୂଆ, ଏ ମଞ୍ଚ ପାଇଁ ପୁର ନୂଆ ର କୁଡ଼ିଆ ଭିତରେ ଗୋଟେ ପାତ୍ରରେ
ହଁ
ପାଞ୍ଚଟା ଫଳ ଥୁଆ ହେଇଛି।
ବାସ୍
ସେ ଫଳ ନାଁ ମୁଁ କହିବିନି।
ନା ନା
ନା
ନା
ହଁ ର ସାରେ ର ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଫଳ,
ହଁ ବାସ୍
ପାଞ୍ଚ ସ୍ୱାମୀ, ପଞ୍ଚ ପାଣ୍ଡବଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଫଳ।
ହଁ
ବାବା
ନନା, ଆମେ ପଞ୍ଚଦେବତାଙ୍କୁ ଭୋଗ କରେ ଯୋଉ ସତ୍ୟନାରାୟଣ ପୂଜା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ, କେତୁଟା ଫଳ ଦଉଛେ?
ତଥା
ଖାଲି ଏଡେ ଏଡେ ଦେଶୀ କଦଳୀ। ହଁ ରା ଖାଲି ବଡ ପାଟକ ପୁରା କଦଳୀ।
ହଁ
ଶିରିଣୀ ପୂଜା ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ।
ହଁ ବାସ୍
ର ର ର ଯେତେ ବିଦ୍ୱାନ ବଇଚ,
ହଁ
ପାଞ୍ଚଟା ଫଳ ଥୁଆ ହେଇଛି ପାତ୍ରରେ।
ପାତ୍ର
ବାহ
ଦ୍ରୌପଦୀ ଧରିଲା ସେ ପାଞ୍ଚ ଫଳକୁ, ପାତ୍ରଟାକୁ
ବାବା
ଦୁଆର ମୁହଁରେ ପହଞ୍ଚିଲା।
ପହଞ୍ଚିଲା।
ନମୋ ବ୍ରହ୍ମଣ୍ୟ ଦେବାୟ ଗୁରୁ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କହିଲା, ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ।
ତାଙ୍କ ପାଦ
ବ୍ରାହ୍ମଣ ଠିଆ ହେଇଛି, ଥୋଇ ଦେଇକିରି ଫଳକୁ ଯୁବକ ବ୍ରାହ୍ମଣଙ୍କର ପାଦ ତଳେ ପ୍ରଣାମ କଲେ ଦ୍ରୌପଦୀ।
ହଁ ହେ ବ୍ରହ୍ମଣ୍ୟ ଗୋସାଇଁ, ମୋ ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ, ଜହ୍ନି ଫୁଲ ପରି ଆୟୁଷ ପା, ସକାଳୁ ଫୁଟି ସଞ୍ଜେ ଯା, ତୋ ବଂଶ ମରନ୍ତୁ।
ଏ କଣ ଢୋଳି ପଡୁଛି?
ଗୋଟେ ଆଶୀର୍ବାଦ କଲା। ତାର କଣ ଲିଙ୍ଗ ଜ୍ଞାନ ଅଛି କି ଆଜ୍ଞା? ଖାଲି ଠିଆ ହେଇଯାଉଛି ରଙ୍ଗରେ, କୋଉ ଲିଙ୍ଗ ଜ୍ଞାନ ଅଛି ତାର? କଲା କଣ ନା ଆୟୁଷ୍ମାନ ଭବ। ଆରେ ସେ ନାରୀ କି ପୁରୁଷ ଆଗ ନ ଜାଣିକିରି ତୁ କଣ ଆୟୁଷ୍ମତି କି ଆୟୁଷ୍ମାନ କହିଲାଣି?
ଜାଣିବା କଥା ନା,
ଏ ଆମର ଘିଅ ଖିଆ ତୁଣ୍ଡ
ହଁ,
ଖସିଯିବ ଆଉ।
ବ୍ରାହ୍ମଣ ଆଶୀର୍ବାଦ କଲେ।
କଲେ।
ଥାଳଟାକୁ ବ୍ରାହ୍ମଣଙ୍କ କରକୁ ଦ୍ରୌପଦୀ ବଢେଇଲା।
ଆଜ୍ଞା ଗ୍ରହଣ କରନ୍ତୁ।
ଏ କଣ ଦ୍ରୌପଦୀ,
ମାତ୍ର କେଇଟା ଫଳ ଆଜ୍ଞା।
ଏ ପାଚିଲା ବାସି ଫଳ ନେଇ ମୁଁ କଣ କରିବି?
ଆଉ କଣ ଅଛି ବ୍ରାହ୍ମଣ ଗୋସାଇଁ?
ଏ ସବୁ ମୋର ଲୋଡ଼ା ନାହିଁ, ମୋର ଅନ୍ୟ କିଛି ଦରକାର।
ତେବେ
ସନ୍ତ ସଜନ ଯୁବକ ବ୍ରାହ୍ମଣ ଡାକିଲା, କଲା, ହେ ଦ୍ରୌପଦୀ,
ଆହା
ମୁଁ ଯୋଉ ଆଶା ଆକାଂକ୍ଷା ନେଇକିରି ତମ ପାଖକୁ ଆସିଛି, ତମେ କଣ ଏଇ ଫଳ ଦେଇକିରି ମୂଲ୍ୟାଙ୍କନ କରିଦବ, ମୂଲ୍ୟବୋଧ କରିପାରିବ
ଆରେ ରେ ରେ
ନା? ଆଉ କଣ ଅଛି ପ୍ରଭୁ? ହେ ଦେବତା, ମୋ ପାଖରେ ଆଉ କିଛି ନାହିଁ।
ନା
ଜଗତସିଂହପୁର ଜିଲ୍ଲାର ପୁଅ କବି ଭୃଙ୍ଗ ଭ୍ରମରବର ରାୟ, ଗାଁ ନାଁ ହଉଛି ବାରେଡ଼ିଆ। କଣ କହିଲେ?
କଣ କହିଲେ ଆଜ୍ଞା?
କଣ?
କଲେ ଭୂପାଳ ହେଲେ କି ୟା କପାଳ କଥା ଯାହା ଲେଖି ବିଧାତା।
ଜ୍ଞାନୀ ସାର୍ ମାନେ, ବାପା ମାନେ କଲେ, ଭୂପାଳ ହେଲେ କି କପାଳ କଥା ହୋଇବ ଆନ।
ଆନ।
ସେ ଭୂପାଳ ହେଇପାରେ ବାପା, ରାଜା ହେଇପାରେ।
ପାରେ।
ଯଦଧାତା ନିଜ ଭାଲ ପଟେ ଲିଖିତମ କର୍ମାନୁସାରେ ଫଳ।
ଫଳ ବାବା।
ଏ ବିଧାତା କେତେବେଳେ କାହାକୁ କୋଉ ଜାଗାରେ ନେଇକିରି ଠିଆ କରିନବ ସେ କଥା କିଏ ଜାଣିଛି ଆଜ୍ଞା?
ବିଧାତା କେତେବେଳେ କିଏ ଜାଣେ?
ନା।
ଭୂପାଳ ହେଲେ କଣ କପାଳ କଥାକୁ କିଏ ଖଣ୍ଡନ କରିପାରିବ?
ନାଇଁ ଆଜ୍ଞା।
କର ଯୋଡ଼ି ଦେଲେ, କଲେ, ହେ ବ୍ରାହ୍ମଣ ଦେବତା,
ଦ୍ରୌପଦୀ,
ସ୍ୱାମୀ ମାନେ ମୋର ବନବାସୀ,
ଜାଣିଛି।
ପାଞ୍ଚଟା ଫଳକୁ ଛାଡ଼ିଦବା ପରେ
ପରେ
ଆଉ
ମୋ ପାଖରେ ଆଉ ତମକୁ ଦେଲା ଭଳି କିଛି ନାହିଁ।
ନାହିଁ।
ତେବେ ମୁଁ ଫେରି ଯାଉଛି ଦ୍ରୌପଦୀ ଖାଲି ହସ୍ତରେ।
ଆଜ୍ଞା, ବ୍ରାହ୍ମଣ କହିଲା, ଯଦି କିଛି ତମ ପାଖରେ ଦବାକୁ ନାହିଁ ର, ତାହେଲେ ମୁଁ ଫେରୁଛି, ମୁଁ ବାହୁଡ଼ି ଯାଉଛି, ମୁଁ ପ୍ରତ୍ୟାବର୍ତ୍ତନ କରୁଛି।
ତେବେ
ସାରେ, ପାଲା କାହିଁକି ଆମେ ଦେଖିବା?
ଦେଖିବା।
ବ୍ୟାସ କହିଲେ,
ଓହୋ।
ଯେତେ ମା ଭଉଣୀ ମୋର ପାଲାରେ ବସିଛ, ସମସ୍ତଙ୍କୁ ଅନୁରୋଧ କରିବ, ଏ ଦିନହୀନ କଳାକାର ଯୋଗୀ ଭିକାରୀ ଅତିଥି ବ୍ରାହ୍ମଣକୁ ଆପଣମାନେ ଖାଲି ହାତରେ ଦୁଆର ମୁହଁରୁ ଫେରେଇବେନି।
ନା ନା।
କାହିଁକି?
କାହିଁକି?
ଆମେ କହୁଛେ ମୁଁ ଗରିବ, ଭଗବାନ ଆମକୁ ଗରିବ କାହିଁକି କରିଛି? ସେ କାହିଁକି ପାଞ୍ଚତାଲା ବିଲ୍ଡିଂ କରିଛି, ଆମେ କାହିଁ ଝୁମ୍ପୁଡ଼ିରେ ରହୁଛୁ ଆଜ୍ଞା? କଲା କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଯେତ କିଏ ତା କରିବ। ସତ ପ୍ରତିଶତ ଲଙ୍ଘି ପଶିଥାଏ। କାହିଁକି ଲୋକ ଧନୀ ହୁଏ, କାହିଁକି ଲୋକ ଗରିବ ହୁଏ ଆଜ୍ଞା?
କାହିଁକି?
ସାରେ, ଆପଣଙ୍କ ଆଗରେ ଗୋଟା ଶୋ କରାଇବି। ସଂସ୍କୃତ ନହେଲେ କଣ ଓଡ଼ିଆ ବଞ୍ଚିବ ଆଜ୍ଞା ସାର୍?
ନା ନା।
ସାଧନା ଦରକାର। ପାଲାକୁ ଆମେ ବ୍ରତ କରିଛୁ, ବୃତ୍ତି ବି କରିଛୁ, ଗୋଟିଏ ନାଁରେ ଆମେ ବସିଛୁ।
ଆଉ
କଣ ପାଇଁ କହିବି? ଲୋକ କାହିଁକି ଧନୀ ହେଲା ପିଣ୍ଟୁରେ, ଲୋକ କାହିଁକି ଗରିବ ହେଲା? ବୃହତ ନାରଦୀୟ ପୁରାଣ କବି କହିଦେଲେ। କଣ କହିଲେ? କହିଲେ ଆବର ଦାନାଚ ଭବ ଦରିଦ୍ର, ଦରିଦ୍ର ଭାବାଚ କରତି ପାପ, ପାପ ପ୍ରଭାବେନ ନରକ ପ୍ରୟାସ, ପୁନର ଦରିଦ୍ର ପୁନରେବ ପାପୀ। ଖୁସି ଲାଗୁଛି ବାପା, ଶୀତ କାକର ଭିଜା ରାତିରେ ଆପଣମାନେ ଯୋଉ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଆପଣଙ୍କ ପାଖରେ ଇଏ ଦିନହୀନ ଋଣୀ ଆଜ୍ଞା। କେତେ ଭଲ ପାଇବା ଆପଣ ଦଉଛନ୍ତି। ଆହା,
ହଉ।
କଲା କାହିଁକି ଲୋକ ଦରିଦ୍ର ହୁଏ, କାହିଁକି ଲୋକ ଧନବାନ ହୁଏ? ନାରଦୀୟ ପୁରାଣ କହିଲା ବାପା, କଲା ଆବର ଦାନାଚ ଭବେ ଦରିଦ୍ର, ଦ୍ୱାର ମୁହଁରେ ଭିକାରୀ ଅତିଥି ଭିକ ମାଗୁଛି, ନ ଶୁଣିଲା ଭଳିଆ କବାଟକୁ ବନ୍ଦ କରିଦେବେ ମା ମାନେ, ନିଜ କାମରେ ବ୍ୟସ୍ତ ହେବେ।
ହଁ।
ଯଦି ଯୋଗୀ ଭିକାରୀ ଅତିଥି ବ୍ରାହ୍ମଣ ଫେରିଯାଏ, ସେ ଲୋକ
ଦୋଷ ଲାଗେ।
କଣ ଦୋଷ ଲାଗେ
ଦେଖିବା।
କହୁନା? ଫେରିଗଲେ ଗୃହସ୍ଥ ଦରିଦ୍ର ହବ।
କଣ ହବ?
ଦରିଦ୍ର।
କାହିଁକି?
କାହିଁକି?
ନା ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଦେଇଥିଲେ ପାଇ, ନଦେଲେ
ନ ପାଇ।
ଗୋଦଣ୍ଡା ଚଲେଇବ ଯାଇକି। ସମ୍ଭବ କି? ନାଥ ସାହିତ୍ୟ।
ପଦେ ପଦେ ହଉ।
ଚାରେଣା ପଇସିକିଆ ବହି ଠାରୁ 4000 ଟଙ୍କା ବହି ପଢିଲେ ପାଲାକାର।
ଆଉ
ନାଥ ସାହିତ୍ୟ।
ପଦେ ହଉ।
ଯାହାର ହାତ ଟେକିରେ କୁମାର, ଯାହା ଦେବୁ ହାତ ଦକ୍ଷିଣ ହାତରେ ଯେ ଦାନ, ଏକ ପଥକୁ। କିଏ ନ ଜାଣିଛି ଏ ପଦ? ଛୁଆଟେ ବୋଲିଦବ ଏ ପଦ। କଲା ଯାହା ଦବୁ ହାତ ଟେକିରେ କୁମର, ଯାହା ଦବୁ ହାତ ତୋଳି, ଦକ୍ଷିଣ ହାତରେ ଯେ ଦାନ କରିବ ହେବ
ପଥକୁ ଶଙ୍ଖାଳି।
ପଥକୁ ଶଙ୍ଖାଳି। ତୁ ଜାଣିଛୁ ଟି? ଆଉ ବୁଲେଇକିରି ପଛୁଆ କିଆଁ ପାଟି ପାଖକୁ ପାଖ କରୁଛୁ? ଯିଏ ଦେଇଛି
ପାଇବ।
ସାରେ ସେ ପାଇବ।
ଠିକ ଠିକ।
ବ୍ୟାସ କହିଲେ।
କହିଲେ।
କଲେ ଅତିଥି ଯତ୍ର ଭଗନାଶ ଗୃହପତି ନିବର୍ତ୍ତନ୍ତେ। ସତସ୍ମୈ ଦୁଷ୍କୃତ ଦତ୍ୱା ପୁଣ୍ୟମାଦାୟ ଗଚ୍ଛତି। ବ୍ୟାସ
ବ୍ୟାସ
କଲମ କରିଦେଲେ। କଲେ ଅତିଥି ଯତ୍ର ଭଗନାଶ
ସୋ
ଗୃହତପତି ନିବର୍ତ୍ତନ୍ତେ।
ତେ
ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ଭଗନ ମନା ହେଇ ଦ୍ୱାର ମୁହଁରୁ ଯଦି ଅତିଥି ଫେରିଗଲା,
ବାହୁଡା
ଅତିଥି ପାଖରେ ଥିବା ସବୁ ପାପ ଦୁଷ୍କୃତ ସେ ଗୃହସ୍ଥ ଜନକୁ ଦେଇ ଦେଇ ଦୁଆରୁ ଫେରିଯାଏ। ବାପା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କଲା ଯେ ଦ୍ୱାରୁ ଅତିଥି ବା ଯାହା ଦୁଆରୁ ଅତିଥି ଫେରିଲା, ଗୃହସ୍ଥ ଦୁଆରୁ ଅତିଥି ଯୋଗୀ ଭିକାରୀ ଫେରିଲା,
ଫେରିଲା,
ସେ ବ୍ୟକ୍ତି ତାର ଯେତେ ସୌଭାଗ୍ୟର ସମୟ ଥାଉ,
ଆଉ
ଯେତେ ବିତ୍ତ ଧନ ସମ୍ପତ୍ତି ବାପା ଥାଉ, କଣ ହବ?
ନା।
କଲା ଯେ ଦ୍ୱାରେ ପଡି ନାହିଁ ଅତିଥି ପାଦ, ଦ୍ୱାରେ ପଡ଼ିନାହିଁ ଅତିଥି ପାଦ,
ପାଦ,
ଧିକ ତାହାର ଯିବା ଯେତେ ସମ୍ପଦ। ଏ ଏ ଏ ଏ, ମତେ ଚାହୁଁନା।
ଚା।
ତମେ ଟିକେ ଧୀରେ ବସୁନା ବାପା। କଲା ଦ୍ୱାର ମୁହଁରେ ଯଦି ଅତିଥି ପାଦ ନ ପଡ଼ିଛି,
ନ ପଡ଼ିଛି,
ସେ ଧନରେ କିଛି ମୂଲ୍ୟ ନାହିଁ, ବିଭବରେ କିଛି ମୂଲ୍ୟ ନାହିଁ।
ନା।
ବ୍ରାହ୍ମଣ ଠିଆ ହେଇଛି।
ବାସ୍।
କଲା ଯଦି ତମ ପାଖରେ କିଛି ନାହିଁ, ମୁଁ ଖାଲି ହାତରେ ଫେରି ଯାଉଛି।
ତେବେ ଫେରି ଯାଉଛି।
କଲା ନା।
ଆଉ
ଅତିଥି ବ୍ରାହ୍ମଣ ଦ୍ୱାର ଦେଶରୁ ରିକ୍ତ ହସ୍ତରେ ଫେରିଗଲେ ଜୀବ ନର୍କଗାମୀ ହୁଏ।
ହୁଏ। ଠିକ।
କଲା ଦ୍ରୌପଦୀ, ତମେ ଯାହାକୁ କହିବ ନାଇଁ ନାଇଁ ନାଇଁ, ମୁଁ କହିବି ଅଛି ଅଛି ଅଛି।
ଅଛି, ତମ ପାଖରେ ଅଛି।
କଲା ତମେ କହୁଛ ନାଇଁ, ମୁଁ କହୁଛି ଅଛି।
ଅଛି।
ନା କଣ ମୋ ପାଖରେ ଅଛି?
ତେବେ ସତ୍ୟ କର ମାଗି।
ନା ମୁଁ ନେଲା ଭଳି ସମ୍ପତ୍ତି ତମ ପାଖରେ ଅଛି ଦ୍ରୌପଦୀ? ତମେ ମାଗ। କଲା ମାଗିବ ଯେ ଯଦି ମୋ ପାଖରେ ଅଛି,
ହଁ,
ତାହେଲେ ମୋର କୁଣ୍ଠା ନାହିଁ, ମୁଁ ଦେବି।
ତେବେ ତମେ ସତ୍ୟ କର।
ସତ୍ୟ ମୁଖ୍ୟ ମୂଳାଧାର।
ଠିକ।
ନାଇଁ, ସତ୍ୟ ପଥେ ଧର୍ମ ପଥେ ଘେନି ଯା। ପ୍ରଭୁ ପରମ ପ୍ରଭୁ ଜୀବନ ଶ୍ରୀ ହେ ପ୍ରଭୁ,
ପ୍ରଭୁ,
ଆପଣ ମତେ ସତ୍ୟ ପଥରେ ନିଅନ୍ତୁ,
ନିଅନ୍ତୁ,
ଧର୍ମ ପଥରେ ନିଅନ୍ତୁ।
ନିଅନ୍ତୁ।
ବାପା,
ହଁ,
କେତେ ଜଣ ଆମେ ଇଚ୍ଛା କରୁଛେ ଭସା ପରାଣ ମୋର ତବ ପ୍ରେମ ସ୍ରୋତେ। ହେ ବାବୁ, ଦ୍ରୌପଦୀ କହିଲା, କହିଲା ମୁଁ ସତ୍ୟ କରିବି ସତ୍,
ସତ୍ ପୁଣି,
କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ସେ ସର୍ତ୍ତ ତୁମର?
ସର୍ତ୍ତଟା କଣ?
କଣ କୁହ।
କଣ ସେ ସର୍ତ୍ତ ଆଜ୍ଞା?
କୁହ।
ଦ୍ରୌପଦୀ ଏଠି କହିଲା,
କଣ କହିଲେ?
କହିଲା ମୋର ସ୍ୱାମୀ ଙ୍କ ଜୀବନ ହସ୍ତି କଣ କହିଲା?
କଣ କହିଲେ?
ସଜନ, କଲା ମୋ ସ୍ୱାମୀଙ୍କର ଜୀବନ, ସ୍ୱାମୀଙ୍କର ଜୀବନ ଠିକ କହିଲେ। ଏଟା ତ ଧାରା ତମର ନାହିଁ, କାରଣ ମୁହଁ ପାଖରେ ଏଟାକୁ ବସ ଜଣେ। କଲା ମୋ ସ୍ୱାମୀଙ୍କର ଜୀବନ ଆଉ ହସ୍ତିନାର ସିଂହାସନ, ୟାକୁ ଛାଡ଼ି ଦେଇକିରି ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ଏସବୁ ମୋର କିଛି ଲୋଡ଼ା ନାହିଁ ଦ୍ରୌପଦୀ, ତେବେ ମୁଁ ମାଗୁଛି ତମେ ଶୁଣ। ତମେ
ବ୍ରାହ୍ମଣ କହିଲେ ତମ ପାଞ୍ଚ ସ୍ୱାମୀ ତମ ଦେବତା ପଞ୍ଚୁ ପାଣ୍ଡବ ଦରକାର ନାହିଁ, ହସ୍ତିନାର ସିଂହାସନ ଦରକାର ନାହିଁ।
କଣ ହବ ମୋର?
ମୋର କଣ ଦରକାର ହବ ଜାଣିଛ?
କଣ?
ଗୋଟିଏ ପଦ ଗାଇବି, ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଲେଖାରୁ। ହେବ ମୋର ପ୍ରାଣ ସଙ୍ଗେ କଲା ତମେ ମୋ ପ୍ରିୟସୀ ହବ, ତମେ ମୋ ମନର ମାନସୀ ହବ, ତମେ ମୋ ରୂପ ରାଇଜର ରାଜକୁମାରୀ ହବ। ମୁଁ ତମକୁ ସ୍ତ୍ରୀ ରୂପରେ ମୋ ରାଜ୍ୟକୁ ନେଇ ଚାଲିବି। ଏଇ କଥା ଦ୍ରୌପଦୀ ଠିଆ ହେଇଛି, ପାଦ ଥରିଲା, ନୟନରୁ ଲୋତକ ଧାର ଝରି ପଡ଼ିଲା। କଲେ ପ୍ରଭୁ କେତେ ସଙ୍କଟରେ ମତେ ଆଉ ରଖିବୁ କାଳିଆ କନେଇରେ। ଜୀବନରେ ସମୀକ୍ଷା ପଣରେ ଖଟି ଖଟି ମହାପ୍ରଭୁ ମୋ ସ୍ୱାମୀ ପୂଜା ପଣ୍ଡା ହେଇ ମୁଁ ପୂଜାରୁଣୀ ହେଇ ବନବାସୀ ଜୀବନ କଟେଇ ସାରିବା ପରେ ପରେ ଦୟାନିଧି କେତେ ପରୀକ୍ଷା ନବୁ ତ ସଖୀ ଦ୍ରୌପଦୀଠୁ। କଣ ଆଉ ଏ ଜୀବନ ଭିତରେ ଅଛି ପ୍ରଭୁ? କହିଲା ଆଉ କେତେ ଯବନ ଘରର ପୁଅ, ସାଲବେଗଙ୍କ ଭାଷା କଲେ ଆଉ କେତେ କନ୍ଦାଇବ। ଭାବଗ୍ରାହୀ ଠାକୁର ହେ,
ଆଉ କେତେ ଭାବଗ୍ରାହୀ ଠାକୁର ହେ, ଆଉ କେତେ କନ୍ଦାଇବ।
କନ୍ଦାଇ କନ୍ଦାଇ
କନ୍ଦାଇ କନ୍ଦାଇ
କନ୍ଦାଇ କନ୍ଦାଇ
କନ୍ଦାଇ କନ୍ଦାଇ
ମତେ ତୁମେ ମାରିବ
ଆଉ କେତେ କନ୍ଦାଇବ।
ଭାବଗ୍ରାହୀ
ଠାକୁର ହେ,
ଆଉ କେତେ କନ୍ଦାଇବ। ଛାତିରେ ଛାତିଏ କୋହ, ସତେ ଯେମିତି ଫଣି ବିହୁନ ମଣିଟା ଜୀବନ ଚାଲିଯାଏ।
ଯାଇ।
ତୈଳ ବିନା ଦୀପଟା ନିର୍ବାପ ହେଇଯାଏ। ହେ ବାବୁ, ହାତ ଟେକି ଦେଇ ବିଶ୍ୱ ସାମନ୍ତ, ବିଶ୍ୱ ମୁକୁଟମଣି, କରୁଣାର ବରୁଣାଳୟ, ଭଗବାନ ରସ ରାସିକ ଶେଖର ରସିକେନ୍ଦ୍ର ମୌଳି, ବ୍ରଜେନ୍ଦ୍ର ନନ୍ଦନ ନଟନାଗର କହ୍ନେଇ ଲାଲାଙ୍କୁ ସ୍ମରଣ କରି ପାଦ ତଳେ ଜୀବନର ଶେଷ ଇଚ୍ଛାକୁ ଜଣେଇ ଦେଇ ଭେଟି ଦଉଛନ୍ତି ଦ୍ରୌପଦୀ। ହେ କୃପା ସାଗର, କଲେ କେଉଁଠାରେ ତାଳି, କେଉଁଠାରେ ଗାଳି, ଇଏ କେଉଁଠାରେ ଫୁଲହାର। ଅନ୍ୟକୁ ଆନନ୍ଦ ଦେବା ପାଇଁ ସିନା ଜନ୍ମ ନିଏ କଳାକାର। ସବୁ ଜ୍ଞାନୀ ମଣ୍ଡଳୀ ବାପା, ଭଲ ପାଇବାକୁ ଟଙ୍କା ସାଙ୍ଗରେ ତୁଳନା କରାଯାଏ। କବିତ୍ୱର ପ୍ରତିଭା ଉଙ୍କି ମାରିଲା ପରେ କବି କହିଦେଲେ, କଲେ କେଉଁଠାରେ ତାଳି, କେଉଁଠାରେ ଗାଳି, କେଉଁଠାରେ ଫୁଲହାର। ନିଜେ ଜଳି ଅନ୍ୟ ଆନନ୍ଦ ପାଇଁକି ଜନ୍ମ ନିଏ କଳାକାର। କୋଉଠି ତାଳି ହବ, କୋଉଠି ଗାଳି ହବ, କୋଉଠି ଫୁଲହାରର ସମୀକ୍ଷା ହବ। ଇଏ ହଉଛି କଳାର ଜୀବନ, ପ୍ରଭୁ, କଳାକାରର ଧର୍ମ। ଏଇ ଭଲ ପାଇବା ସମସ୍ତଙ୍କର ଏ ଅଜ୍ଞଜନ ପ୍ରତି ରହିଲେ ଆମେ ଆଗକୁ ପାଲାବାଲା ରୂପରେ ଆମକୁ କିଏ ଜାଣିବ ବୋଲି ଆମେ ପ୍ରୟାସ କରିବୁ, ମନକୁ ଦୃଢ କରିବୁ।
ଆଜ୍ଞା।
ସଜନ ଡାକିଦେଲେ ଦ୍ରୌପଦୀ, କହିଲେ ମହାପ୍ରଭୁ
ଠାକୁରେ,
ଆଉ କେତେ କନ୍ଦେ? କଲା ଆଉ ଏଣିକି କିସ ଜଣାଇବି ବେଣୁ ପାଣି। ସକଳ ଘଟଣା ଅଛି
ସକଳ ଘଟଣା ଅଛି ତୋତେ ଜଣା।
ସକଳ
ଅଛି ତୋତେ ଜଣା।
ଅଛପା କେଉଁ କାହାଣୀ? କର ଯୋଡ଼ି ଦେଲେ, ହେ ମହାପ୍ରଭୁ, ହେ ନିରାଦୃଶ୍ୟ, ହେ କଳାଚାନ୍ଦ, ହେ ଜଗନ୍ନାଥ, ହେ ଭଗବତ, ଆଉ ଏଣିକି କିସ ଜଣାଇବି ବେଣୁ ପାଣିକି? ସକଳ ଘଟଣା ଅଛି ତୋତେ ଜଣା, ଅଛପା କେଉଁ କାହାଣୀ?
ଜଣା।
ତୁ ପରା ସର୍ବଜ୍ଞାତା, ସବୁ ଜାଣିଲା ବାଲା, ସର୍ବନ୍ତର୍ଯାମୀ, କଣ ନ ଜାଣିଛୁ? ନାଇଁ। କଲା ସହିବା ବାହାର ଇୟ ଦୁଃଖ
ସହିବା ବାହାର ଦୁଃଖ
ପ୍ରଭୁ, ସହିବା ସହିବି କିପରି ଜାଣି? କଲା ଅଲୋଡ଼ା ଜୀବନ ନାହିଁ ପ୍ରୟୋଜନ,
ଅଲୋଡ଼ା ଜୀବନ ନାହିଁ ପ୍ରୟୋଜନ।
ମୋର ଅଲୋଡ଼ା ଜୀବନ ନାହିଁ ପ୍ରୟୋଜନ।
ଅଲୋଡ଼ା ଜୀବନ ନାହିଁ ପ୍ରୟୋଜନ।
ମହାପ୍ରଭୁ, ଆଉ ଏ ଜୀବନରେ କଣ ଅଛି? ତବ ତବ ସୁଦର୍ଶନେ, ତବ ସୁଦର୍ଶନ ଦେବ ହାଣିକି ଆଉ।
କି ହେମବତୀ କର ସ୍ଥିର। ଦୁଇ ଚାରି ପଦ ଆଜ୍ଞା ଜନ କହିବା ବିଚାର। ଶୁଣୁଥିବେ ଗୁଣୁଥିବେ ପରାପର ଗୁଣିକ ଭୂଷଣ। ଦୁଇ ଚାରି ପଦ ହରି କଥା ପରା କହିବା ପ୍ରଦ୍ୟୁମ୍ନ। ଆଉ ଗପ ତପ କରିବା ପାଇଁ ଦୈବ ବେଳା ନାହିଁ। ଉପସ୍ଥିତ ହେଇଗଲେଣି ମୋ ପ୍ରତିଦ୍ୱନ୍ଦ୍ୱୀ ଭାଇ। ସହଜ ପରା ଶୀତକାଳୀନ ରାତିର ଏ ପାଲା। ଦୁଇ ଚାରି ପଦ ଯାହା ଦେଇଛନ୍ତି ନନ୍ଦଲାଲା। ଦ୍ରୌପଦୀ ଡାକିଦେଲେ, କହିଲେ, ହେ ବ୍ରାହ୍ମଣ, ମୁଁ ତ ଆପଣଙ୍କ ପାଖରେ ସତ୍ୟ କରିଛି, ମୋ ସ୍ୱାମୀଙ୍କୁ ଛାଡ଼ି ମୁଁ ଆପଣଙ୍କ ରାଜ୍ୟକୁ ଆପଣଙ୍କ ସାଙ୍ଗରେ
ଯିବି,
ପତ୍ନୀ ହିସାବରେ ଯିବି। ହେଲେ
ହେଲେ
ସଂସାର ଭିତରେ ଦବା ନବାର ବ୍ୟବସ୍ଥା ପରିପାଟି ରହିଛି। ମୋର ଆପଣଙ୍କୁ କିଛି ମାଗିବାର ଅଛି। ବ୍ରାହ୍ମଣ ଠିଆ ହେଲା, କହିଲା, ତମେ ଗୋଟାଏ କଣ ମାଗିବ, ମୁଁ ତମକୁ ଦେଇପାରିବିନି, ଏ ଗୋଟେ ଇଚ୍ଛା।
ମାଗ।
ହଉ, କହିଲା, ସତ୍ୟ କର। ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତେ ବାଚା ବିଚଳିତ ଜନ ନର ସୁକୃତ ହାରିତା। ଦୁନିଆରେ ସତ୍ୟର ପୂଜା ପଣ୍ଡା,
ହଉ ହଉ,
ନ୍ୟାୟର ପୂଜାରୀ, ସତ୍ୟ ସନ୍ଧ ସମସ୍ତଙ୍କ ଜୀବନରେ ଆସେ ନା।
ଆସେ ନା।
କଲେ ମୁଁ ସତ୍ୟ କରୁଛି, କଣ ଦରକାର?
ମାଗ ମାଗ।
ହଁ ବାବୁ, ଆଜିର ନାରୀ ସମାଜ ହେଇଥିଲେ
ହଁ,
ଜଣେ ଦବା ପାଇଁ ଇଚ୍ଛା ପ୍ରକାଶ କରିଛି ମାନେ ସାରେ,
ହଁ,
ସେ କହିଥାନ୍ତା ରାଜଧାନୀରେ ଗୋଟେ 5 ତାଲା ଫ୍ଲାଟ ମୋ ନାଁରେ କିଣିଦିଅ,
ହଁ,
ଆଉ
ମୋ ଫୋନ ପେକୁ 5 ଲକ୍ଷ ଖଣ୍ଡେ ପଠେଇ ଦିଅ। ନା, ନାରୀ ହଉଛି ଚେତନା।
ଚେତନା।
ଚନ୍ଦୁରେ କୁହାଗଲା, ଯା ଦେବୀ ସର୍ବଭୂତେଷୁ ଚେତ୍ୟ ନେତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ଚେତାବନୀ ଦେଇ ଦେଇ ମାର୍ଗଦର୍ଶିକା ହିସାବରେ କୁପନ୍ଥାରୁ ଯିଏ ସୁପନ୍ଥାକୁ ଆଗମନ କରାଇ ଦିଏ, ନିବର୍ତ୍ତଇ ଆଣିପାରେ ଜଗତ ଭିତରେ, ସେ ନାରୀ ମହନୀୟତା ଗୁଣରେ ପରିପାଟି ପରିପ୍ରକାଶ ହୋଇ ଧନ୍ୟା ହେଇଛି ସଂସାରରେ। ମୋ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କଣ ମାଗିଲା?
କଣ ମାଗିଲା?
ସୁନା,
ଆଉ
ଟଙ୍କା,
ନା।
କଣ ମାଗିଲା? ଶତ କୌରବ ମୁଣ୍ଡକୁ ଦେବ ଯେବେ ହାଣି, ନିଶ୍ଚୟ ହୋଇବି ମୁହିଁ। କହିଲା, ତମେ ସତ୍ୟ କରିଛ, ସତ୍ୟର ପୂଜାରୀ, ନ୍ୟାୟର ପୂଜା ପଣ୍ଡା ହେଇଛ, ଦବା ପାଇଁ ଇଚ୍ଛା ପ୍ରକାଶ କରିଛ। କଲା, ଯଦି କୌରବ 100 ଭାଇଙ୍କ ମୁଣ୍ଡ କାଟି ମୋ ପାଦ ତଳେ ଭେଟି ଦେଇଦବ, ମୁଁ ତୁମର ପ୍ରେୟସୀ ହେବି, ତୁମ ରୂପ ରାଇଜର ରାଜକୁମାରୀ ହେବି, ମନର ମାନସୀ ହେବି। ବ୍ରାହ୍ମଣ କଲା, ଓ ମୁଁ କେଡ଼େ ବଡ଼ କଥା ଭାବିଥିଲି, ସବୁ ଫୁସୁକି ଗଲା।
ଆରେ,
ମୁଁ ଯାହା ଭାବିଥିଲି ସେଇଆ ନୁହଁ।
ନା।
କେଡ଼େ ବଡ଼ ଇଚ୍ଛା କରିକିରି ମୁଁ ଆସିଥିଲି, କିନ୍ତୁ ଏଠି ଯାହା ଦେଖୁଛି ଏ କୋଉ କାମକୁ ନୁହଁ।
ନା, ଦେଖ।
ନା, ଇଏ ଠିକ ଲାଗୁନି। କହିଲା, ଇଏ ସାଧାରଣ କଥା ମାଗିଲ?
ସାମାନ୍ୟ।
ଇଏ ମୋ ବାଁ ହାତର ଖେଳ,
ଖେଳ,
ଏ ବ୍ରାହ୍ମଣର ବାଁ ହାତର ଖେଳ।
ଖେଳ।
କଲା, ଥା, ସମୟ ସପକ୍ଷ ଇଏ ଅଟଇ ପ୍ରସନ୍ନ ମଙ୍ଗଳକାରୀ, 7 ଦିନେ ବ୍ୟକ୍ତ କରିବି ଆଣି ମୁଣ୍ଡ।
ସବୁ।
ସମୟ କମ, 7 ଦିନ ସମୟ ଦଉଛି। 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ କୌରବ 100 ଭାଇଙ୍କ ମୁଣ୍ଡ କାଟିବି,
କାଟିବି,
ତମ ପାଦ ତଳେ ଭେଟି ଦେଇକିରି ପଳେଇବି, ତମକୁ ସାଙ୍ଗରେ ନେଇକିରି ମୋ ରାଜା ଏ ରାଜ୍ୟକୁ ଯିବି।
ଆରେ ବାବା, ଯିବି।
କଥା ଦେଇ ସେଦିନ ହୁଏତ ବ୍ରାହ୍ମଣ ଯାଉଛନ୍ତି ହସ୍ତିନା।
ହସ୍ତିନା।
ଆଜ୍ଞା, ସଭା କରିକିରି ହସ୍ତିନା କଟକରେ ବସି ଦୁର୍ଯ୍ୟୋଧନ।
ବାବା।
ଦୁର୍ଯ୍ୟୋଧନ।
କେଡ଼େ ସୁନ୍ଦର ଆଜିର ସଭା।
ହଁ।
ଆପଣମାନେ ଯୋଉ ସଭା ମଣ୍ଡନ କରିକିରି ବସିଛନ୍ତି, ଏ ପେଟ ପୁରିଯିବ ନା?
ହଁ।
ଆଉ
ଆଜ୍ଞା।
ଇଏ ଯୋଉ ସଭାରେ ଆନନ୍ଦ ଶୃଙ୍ଖଳିତ ଭାବରେ ଆପଣମାନେ ବସିଛନ୍ତି, ହଉଛି ଆନନ୍ଦ।
ଆଜ୍ଞା ଆନନ୍ଦ।
ଆନନ୍ଦ।
ସଭା ଚାଲିଛି,
ଚାଲିଛି।
କିଏ କିଏ ବସିବେ
କିଏ?
ସଭାରେ? କୋଉ କୋଉ ମାନେ ବସିଲେ ସଭା ହବ?
ସୁନ୍ଦର ହବ।
କଲେ ବିଦ୍ୱାସ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ। ସଭାରେ ଆପଣମାନଙ୍କ ଭଳି ବିଦ୍ୱାନ ମାନେ ବସିଲେ ସଭା।
ସଭା।
କବୟ କବି ମାନେ, ଲେଖକ ମାନେ ବସିବେ, ସାର୍ ମାନେ ବସିଛନ୍ତି, ଆମ ସାର୍ ଲେଖକ, ଯୁବ ଲେଖକ ବସିଛନ୍ତି, ସାର୍ ଆମର ଲକ୍ଷ୍ମଣ ସାର୍।
ହଁ।
ହେ ଗାୟକା ଗାୟକ ଗୀତ ପରିବେଷଣ କରିବ ନାଇଁ,
ହଁ।
ହଁ।
ପରିହାସକା ଜଣେ ହାସ୍ୟରସବାଲା ଥବ, ଟିକେ ହସେଇ ଦଉଥାଉ, ଐତିହାସିକ ମାନେ ଥିବେ,
ହଁ।
ବାহ।
ହଁ ବାବୁରେ ଭାଟ ଥିବେ, ଏ ମାନେ ରହିଲେ ହବ ସଭା।
ହଁ। ଥିବେ। ସଭା।
ର ଦନେଇ ଦାସ କହିଲେ ନା, ସଭାରେ କିଏ ବସିବ?
ନା। କିଏ?
କହିଲେ ସଭାରେ ବସନ୍ତି ବଡ ବଡିଆ,
ସଭାରେ ବସନ୍ତି ବଡ଼ ବଡ଼ିଆ।
ସଭାରେ ବସନ୍ତି
ବଡ଼ ବଡ଼ିଆ, ସଭାରେ ବସନ୍ତି ବଡ଼ ବଡ଼ିଆ।
ଇଏ, ସଭାରେ ବସନ୍ତି ବଡ ବଡିଆ,
ସଭାରେ ବସନ୍ତି ବଡ଼ ବଡ଼ିଆ।
ସଭାରେ ବସନ୍ତି ଗଡ ଗଡିଆ,
ସଭାରେ ବସନ୍ତି ବଡ଼ ବଡ଼ିଆ।
ଇଏ କହେ ଦନେଇ ଇଏ ଭାରି ଅଡୁଆ।
କହେ।
ସଭାରେ ସବୁ ବଡ ବଡ ବିଦ୍ୱାନ ବଡ ଲୋକ ବସିବେ। କହିଲେ ଖାଲି ସଭାରେ ବଡ ବଡ଼ିଆ ବସିବେନି, ସଭାରେ ବସନ୍ତି ବଡ ବଡ଼ିଆ।
ବଡ଼ ବଢିଆ।
ଏଇଠି ବଇଥିବେ, ଏଇଠି ଯାଇକିରି କହିବେ ନାଇଁ ଗୋଟେ କାମ ଭଲ ଲାଗୁଛି, ନାଇଁ କାମ ବାଗ ହଉନି। ଏ ବଡ଼ ବଡ଼ ହେଇକି ଏଠି ଯାଉଥିବେ, ସେଠି ବଉଥିବେ। ଆଉ ସଭାରେ ବସିବେ ଗଡ଼ ଗଡ଼ିଆ,
ସେ କିଏ? ବୁଝି ସାର୍, ବୁଝି।
ଟିକେ ଗଡ଼ି ପଡ଼ିବ କେତେବେଳେ କ'ଣ କହିଦଉଥିବ, ଗଡ଼ି ପଡୁଥିବ।
ହଁ।
କହିଲା କହେ ଦନେଇ ଭାରି ଅଡୁଆ।
ଅଡୁଆ।
ସଭା କରିଛି। ହଁ ରମେଶ ବାବୁ, ଦୁର୍ଯ୍ୟୋଧନ ସଭା କରିଛି।
କରିଛି।
ଶିବରେ
ଆଜ୍ଞା।
ଧ୍ରୁବ ବାବୁ ହେରିକା ଆସିଲେଣି, ଆଉ ସମୟ ନବାନି।
ନା ନା।
ଶୀତକାଳୀନ ରାତି, କେତେ ସମୟ ବା ଧୈର୍ଯ୍ୟ।
ଆଉ
ହଁ ହଉ, ଆଉ ସମୟ ନବାନି।
ହଁ, 10ଟା।
ନା।
ଇଏ ଗୋଟା ପଦ ଗାଇବି, ରାଗ ଚୋଖୀ।
ହଁ।
କଳା କୁରୁବଂଶ ପୁର ଦର ସାନୁଜ।
ମନ୍ଦିର ତାରା ମଣିମା ଡାକ ଗୁରୁ ଶୁଭ
ଭଲାରେ ଭଲା ଗୁରୁ ଭଲାରେ ଭଲା ଗୁରୁ।
ଛନ ଛନ।
ହରି।
ଟୁକୁନା, ତେମେ ତ ଦି ଭାଇ ଯାକ ପାଲା କରିବ, ଗୋଟିଏ ବାପର ଛୁଆ ତେମେ। ଆକାଶରେ ନଭମାର୍ଗରେ ତାରାବତୀ ଗହଣରେ ଚନ୍ଦ୍ରଙ୍କ ଶୋଭା ଯେମିତି ବର୍ଦ୍ଧମାନ,
ହଁ, ବାସ୍ ସେମିତି
ହସ୍ତିନାକାଶରେ
ବାସ୍
ଅହ
ସମସ୍ତ ଭାତୃମଣ୍ଡଳୀ ଯଦି ତାରା,
ତାରା
ଦୁର୍ଯ୍ୟୋଧନ ସରକାର, ଦୁର୍ଯ୍ୟୋଧନ ରାଜା ଆକାଶର ଚନ୍ଦ୍ରମା,
ଚନ୍ଦ୍ରମା।
ଶଶୀ
ଠିକ ଗେଟ୍ ଦୁଆର ମୁହଁରେ, ସିଂହ ଦରଜା ମୁହଁରେ
ହଁ,
ଜୟଧ୍ୱନି ହେଲା, ମଣିମାଙ୍କର ଜୟ ହେଉ।
ମଣିମାଙ୍କର ଜୟ ହେଉ, ମଣିମା।
ମଣିମାଙ୍କର ଜୟ ହେଉ। ସବୁ କହିବୁ ନା ଆଉ
ଦୂତ
ଦୂତଙ୍କୁ ଜଣେ କି
ଟିକେ ଦେଖି ଆସିଲୁ
ଆଜ୍ଞା?
ଦେଖ,
ଦ୍ୱାର ମୁହଁରେ କିଏ ଜୟଧ୍ୱନି ଦଉଛି, ଯା।
ଆଜ୍ଞା କିଏ?
ତୁ କିଏ କିରେ?
ମୁଁ ଆଜ୍ଞା ଦୂତ ଆଜ୍ଞା।
ତୁ ଦୂତ ନା ଭୂତ?
ନାଇଁ ଦୂତ ଆଜ୍ଞା। କଣ କହୁନାହାନ୍ତି?
ରାଜାଙ୍କୁ ସାକ୍ଷାତ କରିବି।
ଯିବେ?
ହଁ, କାହିଁକି?
ଏଇଠି ଥାଆନ୍ତୁ, ଅର୍ଡର ଆଣି ପାସ୍ ଆଣିବି
ଯା, ପାସ୍ ଆଣିବୁ କଣ କହିବୁ?
ଆଜ୍ଞା।
କିଏ ଦୂତ?
ମଣିମାଙ୍କର ଜୟ ହେଉ।
କଣ ହେଇଛି,
ଜଣେ ବ୍ରାହ୍ମଣ ଆଜ୍ଞା,
କଣ ହେଲା?
ଆପଣଙ୍କର ଦର୍ଶନ ଅଭିଳାଷୀ
ମର୍ତ୍ତ୍ୟଭୂଷୁର ବ୍ରାହ୍ମଣ ଦର୍ଶନାଭିଳାଷୀ।
ଆଜ୍ଞା, ଜଣା ପଡୁଛନ୍ତି ଆଜ୍ଞା। ଗୋଟେ କଥା
ହଁ, ଯା ନିମନ୍ତ୍ରଣ କରି ଡାକି ଆଣ।
ଆଜ୍ଞା, ଗୋଟେ କଥା।
କି କଥା?
କଳା ବ୍ରାହ୍ମଣ ଗୋରା ଶୂଦ୍ର, ଆଙ୍କୁ ଡରନ୍ତି ମହାରୁଦ୍ର।
ହଁ ହଁ,
ମୋତେ ଆଜ୍ଞା ଭଲ ଲାଗୁନି ଆଜ୍ଞା
ତୁ ତ କଣ ଦୂତ ହେଇକିରି ମନ୍ତ୍ରୀ ଭଳିଆ କଥା କହିଲାଣୁ।
କଥା ଆଜ୍ଞା।
ହଇରେ,
ହଁ, ଏଇଟା ଚୁଗୁଲିଆ।
ବିନା ଦ୍ୱିଧାରେ ସସମ୍ମାନେ ବ୍ରାହ୍ମଣକୁ ନେଇ ଆସ।
ଆଜ୍ଞା ଆଜ୍ଞା
ହଁ, ନିମନ୍ତ୍ରଣ ଦେଇ ଦେଇକିରି ବ୍ରାହ୍ମଣ ଯାଇକିରି ପହଞ୍ଚିଗଲା, ଆସନ ପକେଇଦେଲା। ଦୁର୍ଯ୍ୟୋଧନ ସରକାର କଲା, ଗୋସେଇ ବସ।
ବସ
ବସ
ବସିଲା ବ୍ରାହ୍ମଣ। ଦୁର୍ଯ୍ୟୋଧନ ସରକାର କଲା, ବ୍ରାହ୍ମଣ ଦେବତା କେତେ କାର୍ଯ୍ୟରେ ଆଗମନ?
କ
ମାଗ।
ନା ଗୋଟେ କାମରେ ଆସିଛି, ଯୋଉ କଥା କହିବି ତମେ ଶୁଣିଲା ପରେ ତମେ ସମସ୍ତେ ତାଳି ବାଡ଼େଇକିରି ଠୋ ଠୋ ହେଇକିରି ହସିବ। ନା କୋଉ କଥା? କଲା ଦୈତ୍ୟମାନେ ପରେ କ୍ରମା କରୁଥିବା ଦ୍ୱୈତ ବନରେ ପରିକ୍ରମା କଲା ବେଳେ
ବେଳେ
ଦ୍ରୁପଦ ବାଳା ଦ୍ରୌପଦୀଙ୍କୁ ମୁଁ ଭେଟ ହେଲି।
ହେଲି
ଚମକି ପଡ଼ିଲା ଦୁର୍ଯ୍ୟୋଧନ।
କଲା ବ୍ରାହ୍ମଣ କହିଲ, ଆଉ ଥରେ କହିଲ।
ଭଲ ଭଲ।
କେମିତି ଅଛି ସେ?
ଏ ଭାରି ଦୁଃଖରେ।
କହିଲା ଭାରି ଦୁଃଖରେ ସମୟ କାଳତିପାତ କରୁଛି।
ହଁ।
କହିଲା କିଛି କହିବାର ନାହିଁ କିନ୍ତୁ ଗୋଟାଏ କଥା।
ନା, କଣ?
ଭଲରେ ନଥିବ ସେ? ନା ନାଇଁ, ଭଲରେ ନାହିଁ।
ନା।
ନା ଆଉ କଣ କହିବ ତମେ? ନା ମୁଁ ମନସ୍ଥ କରିଛି, ଇଚ୍ଛା ପ୍ରକାଶ କରିଛି ଦ୍ରୌପଦୀ ପାଖରେ, ଦ୍ରୌପଦୀ କି ସତ୍ୟ କରେଇ ଦେଇକିରି ଆସିଛି।
କଣ?
ନା କଣ? ନା ପାଞ୍ଚ ସ୍ୱାମୀ କି ଛାଡ଼ିଲେ
ହଁ।
ମୋ ରାଜ୍ୟକୁ ମୋ ସାଙ୍ଗରେ ସେ ସ୍ତ୍ରୀ ହିସାବରେ ଯିବ।
ବାବା।
ଯେତେ ପାରିଷଦ ବସିଥିଲେ ହସି ଦେଇଦେଲେ କରତାଳି। ଏ କଥାକୁ ଶୁଣି ବ୍ରାହ୍ମଣ ଦେବତା ମୁଖ ଯେ ଗଲା ମଉଳି। ସଭାରେ ଯେତେ ବସିଥିଲେ, ବେଙ୍ଗ କୂଅରେ ପଡ଼ିଲେ ଯେମିତି ସମସ୍ତେ ଟେକାଏ ଟେକାଏ ମାରନ୍ତି,
ବାସ୍,
ବାବା।
ଦ୍ରୌପଦୀ କଥାକୁ ଶୁଣିକିରି ସମସ୍ତେ ତାଳି ବାଡ଼େଇଲେ।
ବଢିଆ ବଢିଆ ବଢିଆ।
ବଢିଆ।
କହିଲା ହୋ, ସତଟି ବ୍ରାହ୍ମଣ,
ହଁ ହଁ,
ହଁ ଠିକ।
ସତ୍ୟ କରେଇକିରି ଆଇଛ ଦ୍ରୌପଦୀ କି ତୁମେ ସତରେ ସାଙ୍ଗରେ ନେଇକିରି ଯିବଟି?
ନେବି।
ସତ ନା ମିଛ?
ନାଇଁ, ସତ୍ୟ।
ନାଇଁ ସତ୍ୟ। କହିଲା ନବ ଯେ, ତମେ ତ ବ୍ରାହ୍ମଣ,
ହଁ।
ତମ ପାଖରେ ଟଙ୍କା ପଇସା କିଛି ନଥାଉ।
ନା।
ଶାସ୍ତ୍ର କହନ୍ତି ବ୍ରାହ୍ମଣ ନିତ୍ୟ ନିର୍ଧନ,
ନିର୍ଦ୍ଧନ।
ହଁ।
କିଛି ଧନ ଦରକାର।
କଣ ହବ?
ଦ୍ରୌପଦୀ କି ଦବ ସେ ରାଜଗଳା, ସେ ମାଗିବ, ତାକୁ ନେବା ପାଇଁ ଯଦି କିଛି ଧନ ଦରକାର ମୁଁ ଦେବି, କିନ୍ତୁ ତମେ ତାକୁ ସତ୍ୟ କରିଛ ସ୍ତ୍ରୀ ହିସାବରେ ତମ ରାଜ୍ୟକୁ ନେଇଯା।
ଏ ନା। ନା।
କେଡ଼େ ପ୍ରତିଶୋଧ ପରାୟଣ ହଉଛି ଦୁର୍ଯ୍ୟୋଧନ। କଲା ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଖ୍ୟାତି। ଧନ ଲାଗି ଜନେ ଜୀବନ ଦିଅନ୍ତି, ଘୋର ଆହବରେ ମାଟି, ଘୋର ଆହବରେ ମାଟି। ଧନ ଲାଗି ଆଜ୍ଞା ସବୁ ଧନ ଯାହା ପାଖରେ ନାହିଁ କିଛି ନାହିଁ।
ନା।
ସାରେ ବ୍ରାହ୍ମଣ ଠିଆ ହେଇକିରି ହସିଲା, କଲା ରାଜା
ହଁ।
କେତେ ଧନ ରଖିଛୁ? ଦ୍ରୌପଦୀ ଧନ ମାଗିନି,
ମାଗିନି।
ଆଉ
ମୁଁ ତାକୁ ସ୍ତ୍ରୀ କରିକିରି ସତ୍ୟ କରେଇଛି, ସ୍ତ୍ରୀ ହିସାବରେ ରାଜ୍ୟକୁ ନେବି।
ନେବି।
ତା ପୂର୍ବରୁ ସେ ଗୋଟାଏ କଥା ମାଗିଛି, ଦେଇପାରିବ?
ପାରିବୁ।
ଦେଇପାରିବ ରାଜା? ନା ଯଦି ସମ୍ଭବ ହୁଏ ଦେବି, ନା ତମ ପାଖରେ ଅଛି।
ଦେବି। ଅଛି।
କଣ କଣ କହିଲା? କଣ ଅଛି? କହିଲା ଦ୍ରୌପଦୀ ମାଗିଛି ଶତ କୌରବ ମୁଣ୍ଡକୁ ଦେବ ଯେବେ ହାନି, ନିଶ୍ଚୟ ହୋଇବି ମୁହିଁ ତୁମ୍ଭରି ଘରଣୀ।
ନିଶ୍ଚୟ ହୋଇବେ ମୁହିଁ ଆରେ ତୁମର ଘରାଣୀ, ନିଶ୍ଚୟ ହୋଇବେ ମୁହିଁ।
ଗଲା ମାଗିଛି ଦ୍ରୌପଦୀ,
ହଁ।
କୌରବ 100 ଭାଇଙ୍କ ମୁଣ୍ଡ କାଟିକିରି ମୁଁ ନେଇକିରି ଦ୍ରୌପଦୀ ପାଦରେ ଭେଟି ଦେଇଦେଲେ ଦ୍ରୌପଦୀ ମୋ ରୂପସୀ ହବ, ମାନସୀ ହବ, ପ୍ରେୟସୀ ହବ। ଦୁର୍ଯ୍ୟୋଧନ ସିଂହାସନ ଉପରେ ବସିଥିଲା,
ହଁ।
କହିଲା ହେ ତୋ ସାହସ ତ ମନ୍ଦ ନୁହଁ,
ଆଉ ଆରେ
କୁଆଡେ ଆଇଛୁ ତୁ?
ପାଲାକୁ।
ବଡ ସାହସରେ ତୁ ଆଇଛୁ। ହେ ସିଂହାସନ ସିଂହ ପ୍ରାୟ
ଆରେ ସିଂହାସନ ସିଂହ।
ପଡ଼ିଲା, କେତେ କେତେ କଥା କରା।
ସିଂହାସନରୁ ମଉସା ସିଂହ ଡେଇଁଲା ଭଳିଆ। ଏ ହାତରେ ତରବାରୀ ଅଛି।
ଅଛି।
ଦୁର୍ଯ୍ୟୋଧନ ସିଂହାସନରୁ ଡେଇଁଲା। ହୋଠ ହେଇକିରି ବ୍ରାହ୍ମଣ ହସିଲା, କଲା ଓ କଲା, ଏ ରାଜା, ତୋ ହାତରେ ତରବାରୀ ଧରିକିରି କଣ ଡେଇଁକିରି ପଳେଇ ଆଇଛୁ? ମୁଁ ବ୍ରାହ୍ମଣ ହେଁ କଲା, ବାମ ପାଦକୁ ଟେକିଲା, ବାମ ହାତରେ ଶର ଧରିଲା, ଧୀରେ ମନ୍ତ୍ରପୁତ ପରା କଲା, ଧୂଳି ଧୀରେ ଉଡ଼ାଇ ଦେଲା।
ହାଣିବି।
ବାଁ ପାଦକୁ ଟେକିଲା ବ୍ରାହ୍ମଣ, ବାମ ହାତରେ ବାମ ପାଦ ତଳୁ ମୁଠା ଧୂଳି ଧରିଲା, ମନ୍ତ୍ରପୁତ କରି ଦୁର୍ଯ୍ୟୋଧନ ଉପରକୁ ଆଜ୍ଞା ଛାଟିଦେଲା।
ବାସ୍।
ର ଦୁର୍ଯ୍ୟୋଧନ ଯେମିତି ମଉସା ଠିଆ ହେଇଛି ସେମିତି
ସେମିତି
ଷ୍ଟାଚୁ, ଚଳନ କ୍ରିୟା ନାହିଁ, ହାତରେ ତରବାରୀ। ଦୁଶାସନ ଆଇଲା, ତା ଅବସ୍ଥା ଏଇଆ।
ସେଇଆ।
କର୍ଣ୍ଣ ଆଇଲେ ଏଇଆ, ଶଲ୍ୟ ଆଇଲେ ଏଇଆ, ଶକୁନି ଆଇଲେ ଏଇଆ, ଭୂରିଶ୍ରବା ଆଇଲେ ଏଇଆ। ସମସ୍ତକୁ ମନ୍ତ୍ରପୁତ କରିଦେଇକିରି ବ୍ରାହ୍ମଣ ଠିଆ କରେଇ ଦେଇଛି। ସମସ୍ତେ ଚଳନ କ୍ରିୟା ବନ୍ଦ, ହାତରେ ତରବାରୀ, ହାତ ହତିଆର, ହାତ ଯେମିତି ଉପରକୁ ଅଛି ଆଉ ତଳକୁ ଖସୁନି।
ନା।
ଏଇ ସମୟରେ ଜଣେ ବ୍ରାହ୍ମଣ, ବୟୋଜ୍ୟେଷ୍ଠ ବ୍ରାହ୍ମଣ ଆସିକରି ପହଞ୍ଚିଲେ।
ବାସ୍।
କହିଲେ, ବାବୁ, ମତେ ଚିହ୍ନିଛ?
ଚିହ୍ନିଛି।
ଯୁବକ ବ୍ରାହ୍ମଣ ଠୋ ଠୋ ହେଇକିରି ହସିଲା, କଲା, ଓ ତମେ ସେଇଠି
ସେଇ
ଗୁରୁଦେବ ଦ୍ରୋଣାଚାର୍ଯ୍ୟ ର ତମ କଥା କହିଲେ ଗୋଟାଏ ପୁରାଣ ହବ।
ପୁରାଣ।
କହିଲା, ତମେ ପରା ସେଦିନ ଗୋଟାଏ ନାରୀ ପାଖରେ ହାରିଗଲ।
ହାରିଲ।
ଦ୍ରୋଣାଚାର୍ଯ୍ୟ ଚାହିଁଲେ, କହିଲେ, କୋଉ ଦିନ ମୁଁ ନାରୀ ପାଖରେ ହାରିଲି?
କହ।
ମହାଭାରତର ପୂର୍ବ କଥାକୁ ଟିକେ ଆପଣଙ୍କର ମନେ ପକେଇ ଦଉଛି।
ବାସ୍।
ଯୋଉଦିନ ଆଜ୍ଞା ଧନୁର୍ବିଦ୍ୟା ଶିକ୍ଷା ଲାଭ କରି ଫେରିବା ରାସ୍ତାରେ ଦୁର୍ଯ୍ୟୋଧନ ଦେଖିଦେଲା
କଣ?
ଏକଲବ୍ୟ ଶବରର ସ୍ତ୍ରୀ ସାରିଆ
ସାରିଆ
ଝରଣାରୁ ବାମ କକ୍ଷର ନୀର ଧରିକିରି ଫେରୁଛି। ଲୋଲୁପ ଦୃଷ୍ଟି କାମାତୁରା ଭାବରେ ଗୋଡ଼େଇଲା।
ଉଡ଼େଇଲା।
ଏ କଥା ବୃକ୍ଷ ଉହାଡ଼ରେ ଶବର ଏକଲବ୍ୟ ଥାଇକିରି ସରଟାକୁ ମାରିଦେଲା। କେହି କହେ ଗୋଟାଏ କୁକୁର ଭୁକୁଥିଲା, ସର ମାରିଦେଲା, ତା ପାଟିରେ ପଶିଲା, ଫୁକିଲା, ବନ୍ଦ। ଦୁର୍ଯ୍ୟୋଧନ ଦେହରେ ସର ବାଜିଛି, ରକ୍ତ ଟିକେ ଝରୁନି। ଛୁଞ୍ଚିତେ କଣ୍ଟା ଫୁଟିଗଲେ ଆଜ୍ଞା ରକ୍ତ ବାହାରିବ ନା ନାହିଁ? କିନ୍ତୁ ଏକଲବ୍ୟ ଯୋଉ ସରଟା ମାରିଲା, ଦୁର୍ଯ୍ୟୋଧନ ବକ୍ଷ ଭେଦ କଲା, ରକ୍ତ ଟିକେ ବାହାରିନି, ସଂଜ୍ଞାହୀନ ହେଇକିରି ପଡ଼ିଛି। ସେଇ ବାଟ ଦେଇକିରି ଦ୍ରୋଣାଚାର୍ଯ୍ୟ ଯାଉଥିଲେ। ଇଏ ବୃତ୍ତାନ୍ତ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବା ମାତ୍ରେ ହାତ ଯୋଡ଼ି ଦେଇକିରି ପହଞ୍ଚିଗଲା ଏକଲବ୍ୟ ଶବର। କଲା, ଗୁରୁ, ମୁଁ ହଉଛି ସେଇ ବ୍ୟକ୍ତି ଯିଏ ଦୁର୍ଯ୍ୟୋଧନ ରାଜାକୁ ଶର ମାରିଛି। କହିଲା, ଏ ବିଦ୍ୟା ତୁ କୋଉଠୁ ଶିଖିଲୁ? ତୋ ଗୁରୁ କିଏ?
ଆପଣ।
ନା, ଆପଣ ହଉଛନ୍ତି ମୋ ଗୁରୁ। କହିଲା, ମୁଁ ତ ତତେ ଧନୁର୍ବିଦ୍ୟା ଶିକ୍ଷା ଦେଇନି। କହିଲେ, ଆପଣ ଯେତେବେଳେ କୌରବ ପାଣ୍ଡବଙ୍କ କଥାରେ ମତେ ଫେରେଇ ଦେଲେ, ଯୋଉଠି ରାଜା ପିଲା ପାଠ ପଢିବ ସେଠି ଶବର ଘରର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା ପାଠ ପଢିପାରିବନି। ଆଜି ଯଦି ସାର୍ ସେଇ କଥା ହେଇଥାନ୍ତା, ନବୀନ ସରକାରଙ୍କ ସମୟ, ମାଷ୍ଟର କହିବେ ଯୋଉଠି ବଡ଼ ଲୋକ ପିଲା ପାଠ ପଢିବ, ଗରିବ ପିଲା ପାଠ ପଢିବନି, ରାଜା ପିଲା ପାଠ ପଢିବ, ସେଠି ଇଏ ଚଣ୍ଡାଳ ପିଲା ପାଠ ପଢିବନି, ଚାକିରି ରହିବ? କହିଲା, ସେଇଦିନ ମୁଁ ଫେରି ଆସିଲି, ଜଙ୍ଗଲର ଲତା ଜୁଲକୁ କାଟି କୁଟିକିରି ଆପଣଙ୍କର ଗୁରୁ ମାଟିର ଦ୍ରୋଣମୂର୍ତ୍ତି ତିଆରି କଲି।
କଲି।
ନା, ଯଦି ଠିକ, ମତେ ଦକ୍ଷିଣା ଦେ।
ଦେବି।
କଣ ମାଗିଲ? ଆମ ପୁରାଣ କହିଛି, ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳିକି ଏକଲବ୍ୟକୁ ମାଗିଲେ। ଆଜ୍ଞା, ଶବର ଏକଲବ୍ୟ ଯେତେବେଳେ ଆଙ୍ଗୁଠି କାଟିକିରି ଦବା ପାଇଁ ଯାଏ, ଉଦ୍ୟତ ହେଲା, ଅନେକ ଦୂରରେ ଠିଆ ହେଇଛି ତା ସ୍ତ୍ରୀ ସାରିଆ। ଧାଇଁ ଆସିଲା, କଲା, ସ୍ୱାମୀ କାହାକୁ ଦଉଛ, କଣ ଦଉଛ? ନା ଆଙ୍ଗୁଠି କାଟିକିରି ଗୁରୁଙ୍କୁ। ନା ତମ ଗୁରୁଙ୍କୁ ମୋର ଯୋଡ଼ାଏ ପ୍ରଶ୍ନ। ନା କି ପ୍ରଶ୍ନ? ନା ଯିଏ ଦାନ ଦିଏ ସେଇ ଦକ୍ଷିଣା ଦିଏ। ବ୍ରାହ୍ମଣ ନନା ବସିଛନ୍ତି, ପୂଜକ, ପିତୃଶ୍ରାଦ୍ଧ ହବ, ବ୍ରାହ୍ମଣକୁ ଖାଇବାକୁ ଦେବେ, ଅନ୍ନଦାନ ଦେବେ, 5 ହଉ 50 ହଉ ଦକ୍ଷିଣା ଦେବେ। ସେଇଥିପାଇଁ ଦାନବୀର ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରକୁ ରାଜ୍ୟ ଦାନ ଦେଇ ସାରିବା ପରେ ଦକ୍ଷିଣା ସ୍ୱରୂପ ପୁତ୍ର ରୋହିତାଶ୍ୱ ସବ୍ୟାକୁ ବିକ୍ରି କରିଦେଇ ନିଜେ ଦାନବୀର ହରିଶ୍ଚନ୍ଦ୍ର ଶ୍ମଶାନବାସୀ ହରିଆ ଚଣ୍ଡାଳ ବନିଗଲେ। ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ଦାନ ଯିଏ ଦିଏ, ଆପଣ ପୁରୀ ଯିବେ, ଶ୍ରାଦ୍ଧ ଦେବେ ବାପାଙ୍କର, ବ୍ରାହ୍ମଣ କହିବା ବ୍ରାହ୍ମଣ ଭୋଜନ ଦଉନା, 50 100 ଦେଲା ପରେ ଦକ୍ଷିଣା 100 କି 200 ଦେବେ। ଦାନ ଯିଏ ଦବ ଦକ୍ଷିଣା ସେଇ ଦବ। କହିଲା, ଆପଣ ଯେହେତୁ କହୁଛନ୍ତି ମୋ ସ୍ୱାମୀକି ବିଦ୍ୟାଦାନ ଦେଇଛନ୍ତି, ଦକ୍ଷିଣା ସ୍ୱରୂପ ଆପଣଙ୍କ ଆଙ୍ଗୁଠିଟାକୁ ଆପଣ କାଟିକିରି ଆଗ ଦେବେ। ରାତି ପାଇଗଲେ ଟ୍ୟୁସନ ପିଲା ଯାଇକିରି ସାର୍ଙ୍କୁ କହିବେ, ସେ ପୁରୀ ଗାୟକ ନନ୍ଦବାବୁ କହିଲେ ଯିଏ ଦାନ ଦବ ସେଇ ଦକ୍ଷିଣା ଦବ, ଆମେ ଆଉ ଟ୍ୟୁସନ ପଇସା ଦବୁନି, ତମେ ଆମକୁ 100 200 ଦେଲେ ଆମେ ପ୍ୟାଣ୍ଟ ସାର୍ଟ ବହି କିଣିବୁ। କାରଣ ବିଦ୍ୟା ଦାନ, ଇଏ ଦାନ ଯିଏ ଦିଏ ଦକ୍ଷିଣା ସେଇ ଦିଏ। ଆପଣ ଯେହେତୁ ମୋ ସ୍ୱାମୀକି ଦାନ ଦେଇଛନ୍ତି, ଦକ୍ଷିଣା ସ୍ୱରୂପ ଆପଣଙ୍କ ଆଙ୍ଗୁଠି କାଟିକିରି ଦିଅନ୍ତୁ। ଗୋଟାଏ କଥା। ଦ୍ୱିତୀୟ କଥା, ମୃତ୍ୟୁ ପରେ ମୂର୍ତ୍ତି ପୂଜା କରାଯାଏ। ଏ ବିଜୁ ବାବୁ କୁହନ୍ତୁ, ରାଜୀବ ଗାନ୍ଧୀ କୁହନ୍ତୁ, ଇନ୍ଦିରା ଗାନ୍ଧୀ କୁହନ୍ତୁ, ବିର୍ସା ମୁଣ୍ଡା କୁହନ୍ତୁ, ଯିଏ ସବୁ ରହିଲେ, ମୃତ୍ୟୁ ପରେ ମୂର୍ତ୍ତି ପୂଜା କରାଯାଏ। ପ୍ରତିଭା ସମ୍ପନ୍ନ ହେବା ପରେ ଆଜ୍ଞା ପ୍ରତିମା ପୂଜାର ଆବଶ୍ୟକତା ଅଛି। ବାପା ଥାଉ ଥାଉ ଆପଣ କଣ ବାପାଙ୍କୁ ମାରି ଦେଇକିରି ଗୋଟେ ମୂର୍ତ୍ତି ତିଆରି କରିବେ କି?
ନା ନା।
କୁହନ୍ତୁ ଆଜ୍ଞା ସାର୍, ହବ କି?
ହବନି, ହବନି।
ମୃତ୍ୟୁ ପରେ ମୂର୍ତ୍ତି ପୂଜା। ସାରିଆ ପଚାରିଲା, କହିଲା, ହୋ ଗୁରୁ, ତମେ ତ ବଞ୍ଚିଛ, ମରିନା। ବଞ୍ଚି ଥାଉ ଥାଉ ଯଦି ମୃତ୍ୟୁ ପରେ ମୂର୍ତ୍ତି ପୂଜା, ପ୍ରତିଭା ସମ୍ପନ୍ନ ପରେ ପ୍ରତିମା ପୂଜା କରାଯାଏ, ବଞ୍ଚି ଥାଉ ଥାଉ ମୋ ସ୍ୱାମୀ ମାଟିର ମୂର୍ତ୍ତି ତିଆରି କଲା କାହିଁକି? ଉତ୍ତର ଦିଅ, ସତ ନା ନାହିଁ? ଯେତେ ବାପା ବସିଛ, ଯଦି ମୃତ୍ୟୁ ପରେ ମୂର୍ତ୍ତି ପୂଜା, ପ୍ରତିଭା ସମ୍ପନ୍ନ ପରେ ପ୍ରତିମା ପୂଜା, ମୋ ସ୍ୱାମୀ ତମେ ତ ବଞ୍ଚିଛ, ବଞ୍ଚି ଥାଉ ଥାଉ କାହିଁକି ମାଟିର ଦ୍ରୋଣ ମୂର୍ତ୍ତି ତିଆରି କଲେ? ଆଉ ଯଦି ମାଟିର ଦ୍ରୋଣ ମୂର୍ତ୍ତି ଶିଖିକି ବିଦ୍ୟା ଦେଲା, ତମେ ଦକ୍ଷିଣା ନବାକୁ କିଏ? ଯଦି ମାଟିର ଦ୍ରୋଣ ମୂର୍ତ୍ତି ଚାଲିବ, କଥା କହିବ, ହାତ ପତେଇକିରି ଦକ୍ଷିଣା ମାଗିବ, ମୋ ସ୍ୱାମୀ ଦକ୍ଷିଣା ଦେବେ। ଏ ସହଜେ ତ ବାଦି ପାଲା। ଯୋଡ଼ିଏ କଥା ରହିଲା, ଦାନ ଯଦି ଦକ୍ଷିଣା ସେ ଦିଏ, ମୃତ୍ୟୁ ପରେ ମୂର୍ତ୍ତି ପୂଜା କରାଯାଏ। ଯିଏ ଦାନ ଦବ ସେଇ ଦକ୍ଷିଣା ଦବ, ମୃତ୍ୟୁ ପରେ ମୂର୍ତ୍ତି ପୂଜା କରାଯିବ। ଗୁରୁ କି ଉତ୍ତର ଦେବେ ଯେ ଏକଲବ୍ୟ ଆଙ୍ଗୁଠି କାଟିକିରି ଦବ, ସେ ପର୍ଯ୍ୟନ୍ତ ଦେଇନି, ଉତ୍ତର ପାଇଲେ ଆଙ୍ଗୁଠି କାଟିବ। ଯୋଉ ଆଙ୍ଗୁଠିଟା କଟିବ, ସେ ଆଙ୍ଗୁଠିଟା କୁଆଡ଼େ ଗଲା କିବ ବାବୁ? ଛିଞ୍ଚଡ଼ା କରିକିରି ଖାଇଲାଣି। ଆରେ ଇଏ ମରିଗଲା, ମୁଣ୍ଡ କାଟିଦେଲେ ବେଲାଳ ସେନର ମୁଣ୍ଡ କଟିଲା, ଗଣ୍ଡିଟା ହୁଏତ ପଞ୍ଚଭୂତରେ ମିଶି ଯାଇପାରେ, କେତେ ପ୍ରକାର କଥା ଅଛି। ଯଦି ଗୁରୁ ଆଙ୍ଗୁଠିଟାକୁ କାଟିଦେଲେ ଏକଲବ୍ୟର ଆଙ୍ଗୁଠା କୁଆଡ଼େ ଗଲା? ଆଉ ସମୟ ନାହିଁ। 6ଟା ଘଣ୍ଟାରେ ଆପଣଙ୍କର 6ଟା ମାନେ ଆରମ୍ଭ ସମୟଟା ଆପଣମାନେ ନିର୍ଦ୍ଧାରିତ କରିଛନ୍ତି।
ଏପଟେ
ଏପଟେ କେତେ ହେଲା? କଥା ଏଇଠି ରହିଲା। ଏବେ ନନ୍ଦ ବିଦାୟ ମାଗିଲା, ଶୁଣୁଥିଲେ ଗୁଣୀଜନ, ଯାହା ଯାହା ହେଲା ନ୍ୟାୟମାନ, ଗପଟପେ ବେଳ ନାହିଁ, ଯାହା ଦେଇଥିଲେ ଭାବଗ୍ରାହୀ କାଲି ଦ୍ୱିତୀୟ ତାକେ ଦର୍ଶନ ଭଲା କରିବ ନନ୍ଦ ପ୍ରଦ୍ୟୁମ୍ନ। ଗଲାବେଳେ ମୋର ଯେତେ ଅଛ ପଣ୍ଡିତ ମଣ୍ଡଳୀ, ଉଚ୍ଚେ ହରି ବୋଲ ହୁଳ ହୁଳି, ଆଉ ହରି ବୋଲ ରାମ ତାଳି। ବାବା ସଭା ପଡ଼ିବ ଉଛୁଳି, ଉଚ୍ଚେ ହରି ବୋଲ ହୁଳ ହୁଳି, ଏ ତ ସଭା ପଡ଼ିବ ଉଛୁଳି।